ଓମ୍ ଶାନ୍ତି। 15 ଜୁଲାଇ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ବାବାଙ୍କ ଭଳି ସଚ୍ଚା ସଚ୍ଚା ପେଗମ୍ବର ଅଥବା ମେସେଞ୍ଜର ହେବାକୁ ପଡ଼ିବ। ସମସ୍ତଙ୍କୁ ଘରକୁ ଫେରିବାର ସନ୍ଦେଶ ଦେବାକୁ ହେବ। ତୁମକୁ ବାବାଙ୍କ ଭଳି ସଚ୍ଚା ସଚ୍ଚା ପେଗମ୍ବର ଅଥବା ମେସେଞ୍ଜର ହେବାକୁ ପଡ଼ିବ। ସମସ୍ତଙ୍କୁ ଘରକୁ ଫେରିବାର ସନ୍ଦେଶ ଦେବାକୁ ହେବ। ପ୍ରଶ୍ନ, ଆଜିକାଲି ମନୁଷ୍ୟମାନଙ୍କର ବୁଦ୍ଧି ସାରାଦିନ କେଉଁଆଡ଼େ ଘୁରୁଛି? ଆଜିକାଲି ମନୁଷ୍ୟମାନଙ୍କର ବୁଦ୍ଧି ସାରାଦିନ କେଉଁଆଡ଼େ ଘୁରୁଛି? ଉତ୍ତର, ଫେସନ୍ ଆଡ଼କୁ। ମନୁଷ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ ଅନେକ ପ୍ରକାରର ଫେସନ୍ କରୁଛନ୍ତି। ଏହିସବୁ ଫେସନ୍ କରିବା ଫଟୋଚିତ୍ରରୁ ହିଁ ଶିଖିଛନ୍ତି। ଭାବୁଛନ୍ତି ପାର୍ବତୀ ମଧ୍ୟ ଏହିପରି ଫେସନ୍ କରୁଥିଲେ, କେଶକୁ ଶୃଙ୍ଗାର କରୁଥିଲେ। ବାବା କହୁଛନ୍ତି, ତୁମମାନଙ୍କୁ ଏହି ପତିତ ଦୁନିଆରେ ଫେସନ୍ କରିବାର ନାହିଁ। ତୁମକୁ ତ ମୁଁ ଏଭଳି ଦୁନିଆକୁ ନେଇଯାଉଛି ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ, ଫେସନ୍ କରିବାର ଆବଶ୍ୟକତା ନଥିବ। ଗୀତ, ତୁମି ହୋ ମାତା ପିତା ତୁମି ହୋ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ। ଯେତେବେଳେ ମହିମା ଗାୟନ କରିଥାନ୍ତି, ତେବେ ବୁଦ୍ଧି ଉପରକୁ ଚାଲି ଯାଇଥାଏ। ଆତ୍ମା ହିଁ ବାବାଙ୍କୁ କହୁଛି, ସିଏ ହିଁ ନାଉରିଆ, ପତିତ ପାବନ ଅଥବା ସଚ୍ଚା ସଚ୍ଚା ସନ୍ଦେଶ ବାହକ ଅଟନ୍ତି। ବାବା ଆସି ଆତ୍ମାମାନଙ୍କୁ ସନ୍ଦେଶ ଦେଉଛନ୍ତି। ଅନ୍ୟ ଯାହାକୁ ମେସେଞ୍ଜର ଅଥବା ପେଗମ୍ବର କହୁଛନ୍ତି, ସେମାନଙ୍କ ମଧ୍ୟରୁ କେହି ଛୋଟ, କେହି ବଡ଼ ହୋଇଥାନ୍ତି। ବାସ୍ତବରେ ସେମାନେ ମେସେଜ ଅଥବା ସନ୍ଦେଶ ଦେଉନାହାନ୍ତି। ଏହିପରି ମିଛ ମହିମା କରିଦେଇଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଏକମାତ୍ର ବାବାଙ୍କ ବିନା ଏହି ମନୁଷ୍ୟ ସୃଷ୍ଟିରେ ଆଉ କାହାର ମହିମା ନାହିଁ। ସବୁଠାରୁ ଅଧିକ ମହିମା ଏହି ଲକ୍ଷ୍ମୀ ନାରାୟଣଙ୍କର ରହିଛି, କାହିଁକିନା ଏମାନେ ହେଲେ ନୂଆ ଦୁନିଆର ମାଲିକ। ଏକଥା ବି ଭାରତବାସୀ ଜାଣିଛନ୍ତି। ଦୁନିଆ ଲୋକେ କେବଳ ଏତିକି ଜାଣିଛନ୍ତି ଯେ ଭାରତ ପ୍ରାଚୀନ ଦେଶ ଅଟେ। ଭାରତରେ ହିଁ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। କୃଷ୍ଣଙ୍କୁ ମଧ୍ୟ ଭଗବାନ ବୋଲି କହିଦେଉଛନ୍ତି। ଭାରତବାସୀ ଏହାଙ୍କୁ ଭଗବାନ ଭଗବତୀ କହୁଛନ୍ତି। କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଏହି ଭଗବାନ ଭଗବତୀ ସତ୍ୟଯୁଗରେ ରାଜ୍ୟ କରୁଥିଲେ। ଭଗବାନ ଦେବୀ ଦେବତାମାନଙ୍କର ରାଜ୍ୟ ସ୍ଥାପନ କରିଥିଲେ। ବୁଦ୍ଧି ମଧ୍ୟ କହୁଛି ଯେ ଆମେ ଭଗବାନଙ୍କର ସନ୍ତାନ ଅଟୁ, ତେଣୁ ଆମେ ବି ଭଗବାନ ଭଗବତୀ ହେବା ଦରକାର। ସମସ୍ତେ ଜଣଙ୍କର ସନ୍ତାନ ଅଟନ୍ତି ନା, ତାଙ୍କୁ ଭଗବାନ ଭଗବତୀ କହିପାରିବା ନାହିଁ। ତାଙ୍କୁ ଦେବୀ ଦେବତା ବୋଲି କହୁଛନ୍ତି। ଏହିସବୁ କଥା ବାବା ବସି ବୁଝାଉଛନ୍ତି। ଭାରତବାସୀ କହୁଛନ୍ତି, ଆମେ ଭାରତବାସୀ ପ୍ରଥମେ ନୂଆ ଦୁନିଆରେ ଥିଲୁ। ନୂଆ ଦୁନିଆ ତ ସମସ୍ତେ ଚାହୁଁଛନ୍ତି। ବାପୁଜୀ ମଧ୍ୟ ନୂଆ ଦୁନିଆ, ନୂଆ ରାମରାଜ୍ୟ ଚାହୁଁଥିଲେ। କିନ୍ତୁ ରାମରାଜ୍ୟର ଅର୍ଥ ବିଲକୁଲ ହିଁ ବୁଝୁନାହାନ୍ତି। ଆଜିକାଲି ମନୁଷ୍ୟମାନଙ୍କର ନିଜର କେତେ ଅହଙ୍କାର ରହିଛି। କଳିଯୁଗରେ ସମସ୍ତେ ପଥର ବୁଦ୍ଧି ଅଟନ୍ତି, ସତ୍ୟଯୁଗରେ ପାରସ ବୁଦ୍ଧି ହେବେ। କିନ୍ତୁ ଏକଥା କେହି ବୁଝିପାରୁନାହାନ୍ତି। ଭାରତ ହିଁ ସତ୍ୟଯୁଗରେ ପାରସ ବୁଦ୍ଧି ଥିଲା, ଏବେ କଳିଯୁଗରେ ପଥର ବୁଦ୍ଧି ହୋଇଯାଇଛି। ମନୁଷ୍ୟ ତ ଏହାକୁ ହିଁ ସ୍ୱର୍ଗ ବୋଲି ଭାବୁଛନ୍ତି। କହୁଛନ୍ତି ସ୍ୱର୍ଗରେ ବିମାନ ଥିଲା, ବଡ଼ ବଡ଼ ମହଲ ଥିଲା। ବର୍ତ୍ତମାନ ତ ସେ ସବୁ କିଛି ଏଠାରେ ଅଛି। ବିଜ୍ଞାନର କେତେ ବୃଦ୍ଧି ହୋଇ ଚାଲିଛି। ଏହାଦ୍ୱାରା କେତେ ସୁଖ ମିଳୁଛି। କେତେ ଫେସନ୍ ଆଦି କରୁଛନ୍ତି। ସାରା ଦିନ ବୁଦ୍ଧି ଫେସନ୍ ପଛରେ ହିଁ ପଡ଼ିଛି। କୃତ୍ରିମ ସୁନ୍ଦର ହେବା ପାଇଁ କେଶକୁ କେତେ ସଜାଉଛନ୍ତି, କେତେ ପଇସା ଖର୍ଚ୍ଚ କରୁଛନ୍ତି। ଏହିସବୁ ଫେସନ୍ ଫଟୋଚିତ୍ରରୁ ଶିଖିଛନ୍ତି। ଭାବୁଛନ୍ତି ପାର୍ବତୀଙ୍କ ଭଳି ଆମେ ନିଜର କେଶ ସଜାଉଛୁ। ଏସବୁ ଅନ୍ୟକୁ ଆକର୍ଷିତ କରିବା ପାଇଁ ହିଁ କରୁଛନ୍ତି। ଆଗରୁ ପାର୍ସୀ ଲୋକମାନଙ୍କର ସ୍ତ୍ରୀମାନେ ମୁହଁରେ କଳା ରଙ୍ଗର ଜାଲି ପିନ୍ଧୁଥିଲେ, ଯେପରି କେହି ଦେଖି ପ୍ରେମିକ ନ ହୋଇଯାଆନ୍ତୁ। ଏହାକୁ ପତିତ ଦୁନିଆ କୁହାଯାଉଛି। ଗାଉଛନ୍ତି, ତୁମି ହୋ ମାତା ପିତା ତୁମି ହୋ। କିନ୍ତୁ ଏହା କାହାକୁ କହିବା ଦରକାର? ମାତା ପିତା କିଏ ଏକଥା ବି ଜାଣିନାହାନ୍ତି। ମାତା ପିତା ନିଶ୍ଚୟ ବର୍ଷା ଦେଇଥିବେ। ବାବା ତୁମ ପିଲାମାନଙ୍କୁ ସୁଖର ବର୍ଷା ଦେଇଥିଲେ। କହୁଛନ୍ତି ମଧ୍ୟ।
ବାବା, ଆମେ ତ ଆପଣଙ୍କ ବିନା ଆଉ କାହାଠାରୁ ଶୁଣିବୁ ନାହିଁ। ଏବେ ତୁମେ ଜାଣୁଛ, ଶିବବାବାଙ୍କର ମହିମା ଗାୟନ କରାଯାଉଛି। ବ୍ରହ୍ମାଙ୍କ ଆତ୍ମା ମଧ୍ୟ ନିଜେ କହୁଛି, ଆମେ ହିଁ ପବିତ୍ର ଥିଲୁ, ଏବେ ପତିତ ହୋଇଯାଇଛୁ। ବ୍ରହ୍ମାଙ୍କର ସନ୍ତାନମାନେ ମଧ୍ୟ ଏହିପରି କହିବେ, ଆମେ ବ୍ରହ୍ମା କୁମାର କୁମାରୀ ଅର୍ଥାତ୍ ଦେବୀ ଦେବତା, ପୁଣି 84 ଜନ୍ମର ଅନ୍ତ ସମୟରେ ପତିତ ହୋଇଛୁ। ଯିଏ ପ୍ରଥମ ନମ୍ବର ପବିତ୍ର ଥିଲେ, ସିଏ ପ୍ରଥମ ନମ୍ବର ପତିତ ହୋଇଛନ୍ତି। ଯେପରି ବାପ ସେହିପରି ପିଲାମାନେ। ଇଏ ନିଜେ ମଧ୍ୟ କହୁଛନ୍ତି, ଶିବ ବାବା ମଧ୍ୟ କହୁଛନ୍ତି, ମୁଁ ଆସୁଛି। ଏହାଙ୍କର ବହୁତ ଜନ୍ମର ଶେଷ ଜନ୍ମରେ, ଯିଏକି ପ୍ରଥମ ନମ୍ବରରେ ପୂଜ୍ୟ ଲକ୍ଷ୍ମୀ ନାରାୟଣଙ୍କର ବଂଶାବଳୀର ଥିଲେ। ବର୍ତ୍ତମାନ ହେଲା ସଙ୍ଗମ। ତୁମେ କଳି ଯୁଗରେ ଥିଲ, ଏବେ ସଙ୍ଗମ ଯୁଗୀ ହୋଇଛ। ବାବା ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ଡ୍ରାମା ଅନୁସାରେ ପିଲାମାନଙ୍କର ମଧ୍ୟ ବୃଦ୍ଧି ହୋଇ ଚାଲିଛି। ଏବେ ପିଲାମାନଙ୍କୁ ଜ୍ଞାନ ମିଳିଛି। ଆମେ ହିଁ ଦେବତା ଥିଲୁ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହୋଇଛୁ। ସାରା ଚକ୍ରକୁ ତୁମେ ଭଲ ଭାବରେ ଜାଣିଛ। ଆମେ 84 ଜନ୍ମ ନେଇଛୁ। ଏହା ତ ବହୁତ ସହଜ। ଅନେକଙ୍କ ବୁଦ୍ଧିରେ ଏକଥା ମଧ୍ୟ ରହୁନାହିଁ। ଛାତ୍ରମାନେ କ୍ରମ ଅନୁସାରେ ତ ରହିଥାନ୍ତି ନା, ଡାହାଣ ପଟୁ ଆରମ୍ଭ କରି first class, second class, third class. କନ୍ୟାମାନେ ନିଜେ କହୁଛନ୍ତି ଯେ ଆମର ବୁଦ୍ଧି ଥାର୍ଡ଼ କ୍ଲାସ୍ ଅଟେ। ଆମେ କାହାକୁ ବୁଝାଇ ପାରିବୁ ନାହିଁ। ମନ ତ ବହୁତ ହେଉଛି, କିନ୍ତୁ କହିପାରିବୁ ନାହିଁ। ବାବା କ'ଣ କରିବୁ? ଏହା ହେଲା ନିଜ କର୍ମର ହିସାବ କିତାବ। ଏବେ ବାବା କହୁଛନ୍ତି, ମୁଁ ତୁମକୁ କର୍ମ, ଅକର୍ମ, ବିକର୍ମ ଗତିର ଜ୍ଞାନ ଶୁଣାଉଛି। କର୍ମ କରିବାକୁ ହେବ, ଏକଥା ତୁମେମାନେ ଜାଣିଛ। ଥାର୍ଡ଼ କ୍ଲାସ୍ ବୁଦ୍ଧିବାଲା ଏହି କଥାକୁ ବୁଝିପାରିବେ ନାହିଁ। ଏହା ହେଉଛି ରାବଣ ରାଜ୍ୟ। କିନ୍ତୁ ଏକଥା କେହି ବି ଜାଣିନାହାନ୍ତି। ରାବଣ ରାଜ୍ୟରେ ମନୁଷ୍ୟ ବିକର୍ମ ହିଁ କରିବେ, ତେଣୁ ତଳକୁ ହିଁ ଖସିବେ। ଦୁଃଖର ଦୁନିଆରେ ହିଁ ଗୁରୁ କରିଥାନ୍ତି ସଦ୍ଗତି ପାଇବା ପାଇଁ। ଗୁରୁ କରୁଛନ୍ତି ଯେ ସେ ଆମକୁ ମୁକ୍ତିକୁ ନେଇଯିବେ। ତାହା ହେଲା ନିର୍ବାଣ ଧାମ, ବାଣୀରୁ ଉର୍ଦ୍ଧ୍ୱ ସ୍ଥାନ। ମନୁଷ୍ୟ ନିଜକୁ ବାନପ୍ରସ୍ଥୀ କହୁଛନ୍ତି। ଏହା ତ କଥାକୁ ମାତ୍ର ହିଁ କହୁଛନ୍ତି। ବାନପ୍ରସ୍ଥୀମାନଙ୍କର ମଧ୍ୟ ସଭା ହୋଇଥାଏ। ସବୁ ସମ୍ପତ୍ତି ଆଦି ପିଲାମାନଙ୍କୁ ଦେଇଯାଇ ଗୁରୁଙ୍କ ପାଖରେ ରହିଥାନ୍ତି। ଖାଇବା ପିଇବା ଆଦି ତ ନିଶ୍ଚିତ ପିଲାମାନେ ହିଁ ଦେବେ। କିନ୍ତୁ ବାନପ୍ରସ୍ଥର ଅର୍ଥ କେହି ବି ବୁଝିପାରୁନାହାନ୍ତି। କାହାରି ବୁଦ୍ଧିରେ ଏକଥା ଆସୁନାହିଁ ଯେ ଆମକୁ ନିର୍ବାଣ ଧାମକୁ ଯିବାକୁ ହେବ, ନିଜ ଘରକୁ ଯିବାକୁ ହେବ। ସେମାନେ ନିର୍ବାଣ ଧାମକୁ ଘର ବୋଲି ଭାବୁନାହାନ୍ତି। ସେମାନେ ଭାବୁଛନ୍ତି ଜ୍ୟୋତି ଜ୍ୟୋତିରେ ମିଶିଯିବ। ନିର୍ବାଣ ଧାମ ରହିବାର ସ୍ଥାନ ଅଟେ। ଆଗରୁ 60 ବର୍ଷ ପରେ ବାନପ୍ରସ୍ଥ ନେଉଥିଲେ। ଏହା ଯେପରି ନିୟମ ଥିଲା, ବର୍ତ୍ତମାନ ବି ଏହିପରି କରୁଛନ୍ତି। ଏବେ ତୁମେ ବୁଝାଇ ପାରିବ, ବାଣୀରୁ ଉର୍ଦ୍ଧ୍ୱକୁ ତ କେହି ଯାଇପାରିବେ ନାହିଁ। ସେଥିପାଇଁ ବାବାଙ୍କୁ ହିଁ ଡାକୁଛନ୍ତି, ହେ ପତିତ ପାବନ ବାବା ଆସ, ଆମକୁ ପବିତ୍ର କରାଇ ଘରକୁ ନେଇ ଚାଲ। ମୁକ୍ତିଧାମରେ ଆତ୍ମାମାନଙ୍କ ଘର ଅଛି। ତୁମମାନଙ୍କୁ ସତ୍ୟଯୁଗ ପାଇଁ ହିଁ ବୁଝାଯାଇଛି। ସେଠାରେ କିଏ ରହୁଛନ୍ତି, କିପରି ବୃଦ୍ଧି ହେଉଛି, ଆଦମସୁମାରୀ ବିଷୟରେ କେହି ହେଲେ ଜାଣିନାହାନ୍ତି। ରାମ ରାଜ୍ୟରେ ଜନସଂଖ୍ୟା କେତେ ହେବ, ପିଲାମାନେ କିପରି ଜନ୍ମ ନେବେ, କିଛି ହେଲେ ବି ବୁଝୁନାହାନ୍ତି। କେହି ବି ବିଦ୍ୱାନ, ଆଚାର୍ଯ୍ୟ, ପଣ୍ଡିତ ନାହାନ୍ତି ଯିଏକି ଏହି ଡ୍ରାମାର ଚକ୍ରକୁ ବୁଝାଇ ପାରିବେ। 84 ଲକ୍ଷର ଚକ୍ର କିପରି ହୋଇପାରିବ? କେତେ ଭୁଲ କଥା ଅଟେ। ବିଲକୁଲ ସୂତା ହିଁ ଅଡ଼ୁଆ ହୋଇଯାଇଛି। ବାବା ବୁଝାଉଛନ୍ତି, ଏବେ ତୁମେ ଜାଣୁଛ, ବାବା କର୍ମ, ଅକର୍ମ, ବିକର୍ମର ସମସ୍ତ ରହସ୍ୟ ବୁଝାଇଛନ୍ତି। ସତ୍ୟଯୁଗରେ ତୁମର କର୍ମ ଅକର୍ମ ହୋଇଯିବ। ସେଠାରେ କୌଣସି ଖରାପ କର୍ମ ହେବ ନାହିଁ। ସେଥିପାଇଁ କର୍ମ ଅକର୍ମ ହୋଇଯାଉଛି। ଏଠାରେ ମନୁଷ୍ୟ ଯାହା କର୍ମ କରୁଛନ୍ତି, ତାହା ବିକର୍ମ ହୋଇଯାଉଛି। ତୁମେମାନେ ଜାଣୁଛ ଯେ ଛୋଟ ବଡ଼ ସମସ୍ତଙ୍କର, ସାରା ଦୁନିଆର ଏବେ ବାନପ୍ରସ୍ଥ ଅବସ୍ଥା ଅଟେ। ସମସ୍ତେ ବାଣୀରୁ ଉର୍ଦ୍ଧ୍ୱକୁ ଯିବେ। କହୁଛନ୍ତି, ହେ ପତିତ ପାବନ ଆସ, ଆମକୁ ଆସି ପତିତରୁ ପାବନ କରାଅ। କିନ୍ତୁ ଯେ ପର୍ଯ୍ୟନ୍ତ ପବିତ୍ର ନୂଆ ଦୁନିଆ ସ୍ଥାପନ ନ ହୋଇଛି, ଏଠାରେ ପତିତ ଦୁନିଆରେ କେହି ପବିତ୍ର ରହିପାରିବେ ନାହିଁ। ଏବେ ଯେଉଁ ପତିତ ଦୁନିଆ ଅଛି, ତାହା ଶେଷ ହୋଇଯିବ। ତୁମେ ଜାଣିଛ ଯେ ଆମକୁ ପୁଣି ନୂଆ ଦୁନିଆକୁ ଯିବାକୁ ହେବ। କିପରି ଯିବ, ଏହି ସବୁ ଜ୍ଞାନ ରହିଛି। ଏହା ହେଲା ନୂଆ ଜ୍ଞାନ, ନୂଆ ଦୁନିଆ, ଅମର ଲୋକ ଅଥବା ପବିତ୍ର ଦୁନିଆ ପାଇଁ। ତୁମେ ଏବେ ସଙ୍ଗମ ଯୁଗରେ ବସିଛ। ଏକଥା ବି ଜାଣିଛ, ଯେଉଁ ମନୁଷ୍ୟମାନେ ଅଛନ୍ତି ସେମାନେ ବ୍ରାହ୍ମଣ ନୁହନ୍ତି, ସେମାନେ କଳିଯୁଗରେ ଅଛନ୍ତି। ଆମେ ସମସ୍ତେ ସଙ୍ଗମ ଯୁଗରେ ଅଛୁ। ଆମେ ସତ୍ୟଯୁଗକୁ ଯାଉଛୁ। ବାସ୍ତବରେ ଏହା ସଙ୍ଗମ ଯୁଗ। ତାହା ସ୍ୱର୍ଗ ଅଟେ, ତାକୁ ସଙ୍ଗମ କୁହାଯିବ ନାହିଁ। ବର୍ତ୍ତମାନ ହେଉଛି ସଙ୍ଗମ। ଏହି ସଙ୍ଗମ ଯୁଗ ସବୁଠାରୁ ଛୋଟ, ଯେଉଁଠାରେ ମନୁଷ୍ୟ ପାପାତ୍ମାରୁ ଧର୍ମାତ୍ମା ହେଉଛନ୍ତି। ସେଥିପାଇଁ ଏହାକୁ ଧର୍ମର ଯୁଗ କୁହାଯାଉଛି। କଳିଯୁଗରେ ସମସ୍ତ ମନୁଷ୍ୟ ଅଧର୍ମୀ ଅଟନ୍ତି। ସତ୍ୟଯୁଗରେ ତ ସମସ୍ତେ ଧର୍ମାତ୍ମା ହେବେ। ଭକ୍ତି ମାର୍ଗର କେତେ ବଡ଼ ପ୍ରଭାବ ରହିଛି। ପଥରର ମୂର୍ତ୍ତି ତିଆରି କରୁଛନ୍ତି, ଯାହାକୁ ଦେଖିବା ଦ୍ୱାରା ହିଁ ମନ ଖୁସି ହୋଇଯାଉଛି। ଏହା ହେଲା ପଥରର ପୂଜା। ଶିବଙ୍କ ମନ୍ଦିରକୁ କେତେ ଦୂର ଦୂର ପର୍ଯ୍ୟନ୍ତ ଯାଉଛନ୍ତି ପୂଜା କରିବା ପାଇଁ। ଶିବଙ୍କ ଚିତ୍ର ତ ଘରେ ମଧ୍ୟ ରଖିପାରିବ। ପୁଣି ଏତେ ଦୂର ଦୂରକୁ କାହିଁକି ଯାଉଛ? ଏହି ଜ୍ଞାନ ଏବେ ବୁଦ୍ଧିରେ ଆସିଛି। ଏବେ ତୁମ ଆଖି ଖୋଲିଛି, ବୁଦ୍ଧିର ଦ୍ୱାର ଖୋଲିଛି। ବାବା ଜ୍ଞାନ ଦେଉଛନ୍ତି। ପରମପିତା ପରମାତ୍ମା ଏହି ମନୁଷ୍ୟ ସୃଷ୍ଟିର ବୀଜ ରୂପ, ଜ୍ଞାନର ସାଗର, ନଲେଜଫୁଲ୍ ଅଟନ୍ତି। ଆତ୍ମା ମଧ୍ୟ ଏହି ଜ୍ଞାନକୁ ଧାରଣ କରୁଛି। ଆତ୍ମା ହିଁ ରାଷ୍ଟ୍ରପତି ଆଦି ହେଉଛି। ମନୁଷ୍ୟମାନେ ଦେହ ଅଭିମାନୀ ହୋଇଥିବାରୁ ଦେହର ହିଁ ମହିମା କରୁଛନ୍ତି। ଏବେ ତୁମେ ଜାଣୁଛ, ଆତ୍ମା ହିଁ ସବୁକିଛି କରୁଛି। ତୁମେ ଆତ୍ମା 84 ଜନ୍ମର ଚକ୍ର ଲଗାଇ ବିଲକୁଲ ଦୁର୍ଗତିକୁ ପ୍ରାପ୍ତ କରିଛ। ଏବେ ଆମେ ଆତ୍ମା ବାବାଙ୍କୁ ଜାଣୁଛୁ, ବାବାଙ୍କଠାରୁ ବର୍ସା ନେଉଛୁ। ଆତ୍ମାକୁ ଶରୀର ତ ନିଶ୍ଚିତ ଧାରଣ କରିବାକୁ ହେବ। ଶରୀର ବିନା ଆତ୍ମା କିପରି କଥା ହେବ, କିପରି ଶୁଣିବ? ବାବା କହୁଛନ୍ତି, ମୁଁ ନିରାକାର ଅଟେ, ମୁଁ ମଧ୍ୟ ଶରୀରର ଆଧାର ନେଉଛି। ତୁମେ ଜାଣିଛ, ଶିବବାବା ଏହି ବ୍ରହ୍ମାଙ୍କ ଶରୀର ଦ୍ୱାରା ଆମକୁ ଜ୍ଞାନ ଶୁଣାଉଛନ୍ତି। ଏହି କଥା ତୁମେ ବ୍ରହ୍ମା କୁମାର କୁମାରୀମାନେ ହିଁ ବୁଝୁଛ। ତୁମକୁ ଏବେ ଜ୍ଞାନ ମିଳୁଛି। ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ସେହି ବାବା ରାଜଯୋଗ ଶିଖାଉଛନ୍ତି। ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ନାହିଁ। ଶିବବାବା ଆମକୁ ବୁଝାଉଛନ୍ତି, ପୁଣି ଆମେ ଅନ୍ୟମାନଙ୍କୁ ବୁଝାଉଛୁ। ଆମକୁ ଜ୍ଞାନ ଶୁଣାଇଲା ବାଲା ମଧ୍ୟ ଶିବବାବା ହିଁ ଅଟନ୍ତି। ଏବେ ତୁମେ କହୁଛ, ଆମେ ପତିତରୁ ପାବନ ହେଉଛୁ। ବାବା ବୁଝାଉଛନ୍ତି, ଏହା ହିଁ ପତିତ ଦୁନିଆ, ରାବଣର ରାଜ୍ୟ ଅଟେ। ରାବଣ ପାପ ଆତ୍ମା କରାଉଛି। ଏକଥା ଆଉ କେହି ବି ଜାଣିନାହାନ୍ତି। ଯଦିଓ ରାବଣର ପିତୁଳା ଜଳାଉଛନ୍ତି, କିନ୍ତୁ କିଛି ବି ବୁଝୁନାହାନ୍ତି। ସୀତାକୁ ରାବଣ ନେଇଗଲା, ଏହିପରି କଲା, କେତେ କଥା ବସି ଲେଖିଛନ୍ତି। ଯେବେ ବସି କଥା ଶୁଣୁଛନ୍ତି, ତେବେ କାନ୍ଦି ପକାଉଛନ୍ତି। ସେସବୁ ହେଲା ମିଥ୍ୟା କଥା। ବାବା ଆମକୁ ବିକର୍ମାଜିତ କରାଇବା ପାଇଁ ବୁଝାଉଛନ୍ତି। କହୁଛନ୍ତି, ମୋତେ ୟାଦ କର, କେଉଁଠାରେ ମଧ୍ୟ ବୁଦ୍ଧି ଲଗାଅ ନାହିଁ। ଶିବବାବା ଆମକୁ ନିଜର ପରିଚୟ ଦେଇଛନ୍ତି। ପତିତ ପାବନ ବାବା ଆସି ନିଜର ପରିଚୟ ଦେଉଛନ୍ତି। ଏବେ ତୁମେ ଜାଣୁଛ ଯେ ବାବା କେତେ ମିଠା ଅଟନ୍ତି, ଯିଏ ଆମକୁ ସ୍ୱର୍ଗର ମାଲିକ କରାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, କର୍ମ, ଅକର୍ମ ଏବଂ ବିକର୍ମର ଗତିକୁ ଜାଣି ଶ୍ରେଷ୍ଠ କର୍ମ କରିବାକୁ ହେବ। ଜ୍ଞାନ ଦାନ କରି ଧର୍ମାତ୍ମା ହେବାକୁ ପଡ଼ିବ। କର୍ମ, ଅକର୍ମ ଏବଂ ବିକର୍ମର ଗତିକୁ ଜାଣି ଶ୍ରେଷ୍ଠ କର୍ମ କରିବାକୁ ହେବ। ଜ୍ଞାନ ଦାନ କରି ଧର୍ମାତ୍ମା ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଏହା ବାନପ୍ରସ୍ଥ ଅବସ୍ଥା ଅଟେ। ଏହି ଅନ୍ତିମ ଘଡ଼ିରେ ପାବନ ହୋଇ ପାବନ ଦୁନିଆକୁ ଯିବାକୁ ହେବ। ପାବନ ହେବାର ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ। ଏହା ବାନପ୍ରସ୍ଥ ଅବସ୍ଥା ଅଟେ। ଏହି ଅନ୍ତିମ ଘଡ଼ିରେ ପାବନ ହୋଇ ପାବନ ଦୁନିଆକୁ ଯିବାକୁ ହେବ। ପାବନ ହେବାର ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ। ବରଦାନ, ଘାବରେଇବା ନାଚ ଛାଡ଼ି ସର୍ବଦା ଖୁସିର ନୃତ୍ୟ କରୁଥିବା ନୃତ୍ୟକାରୀ ମାଷ୍ଟର ନଲେଜଫୁଲ୍ ହୁଅ। ଘାବରେଇବା ନାଚ ଛାଡ଼ି ସର୍ବଦା ଖୁସିର ନୃତ୍ୟ କରୁଥିବା ନୃତ୍ୟକାରୀ ମାଷ୍ଟର ନଲେଜଫୁଲ୍ ହୁଅ। ଯେଉଁ ସନ୍ତାନମାନେ ମାଷ୍ଟର ନଲେଜଫୁଲ୍ ହୋଇଥାନ୍ତି, ସେମାନେ କଦାପି ଘାବରେଇବାର ନୃତ୍ୟ କରିପାରିବେ ନାହିଁ। ସେକେଣ୍ଡରେ ସ୍ଥିତି ତଳ ଉପର କରିବା, ବର୍ତ୍ତମାନ ଏହି ସଂସ୍କାରକୁ ପରିବର୍ତ୍ତନ କରିଲେ ବହୁତ ତୀବ୍ର ଗତିରେ ଯିବେ। କେବଳ ମିଳିଥିବା କ୍ଷମତା, ନଲେଜ ଏବଂ ପରିବାରର ସହଯୋଗକୁ ବ୍ୟବହାର କର। ବାବାଙ୍କ ହାତରେ ହାତ ଦେଇ ଚାଲୁଥିଲେ ଖୁସିର ନାଚ କରୁଥିବେ। ବିଚଳିତ ହେବାର ନାଚ କରିପାରିବେ ନାହିଁ। କିନ୍ତୁ ମାୟାର ହାତ ଧରିଲେ ସେ ନାଚ ନଚାଇଥାଏ। ସ୍ଲୋଗାନ: ଯାହାଙ୍କ ସଂକଳ୍ପ ଓ କର୍ମ ମହାନ, ସେ ହିଁ ମାଷ୍ଟର ସର୍ବଶକ୍ତିବାନ। ଯାହାର ସଂକଳ୍ପ ଓ କର୍ମ ମହାନ, ସେ ହିଁ ମାଷ୍ଟର ସର୍ବଶକ୍ତିବାନ। ଓମ୍ ଶାନ୍ତି।